ଜରୁରୀ ଅଛି। ଏଟା ଜରୁରୀ ଏଥିଲାଗି ଆଏ ଯେ ଆମକୁ ପଶ୍ଚିମ ଓଡ଼ିଶାର ଜନତାକେ ଜାଗବାର ବହୁତ ଜରୁରୀ ଅଛି, because ଆମେ ବହୁତ ସରଳ ଲୋକମାନେ। ଆଉ ଆମେ ଯେ ଭାଷା କହେସୁ, ସେ ଭାଷାକେ ଆମର ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷା ହିସାବରେ ମାନ୍ୟତା ମିଲବାର ବହୁତ ଜରୁରୀ ହେ। ଏଇଟା ବହୁତ ବର୍ଷ ହେଲାନ ଏଇଟା ଚାଲିଛେ, କିନ୍ତୁ ଯେନ୍ତା ଏଛେନକା ରାସ୍ତାକେ ସମସ୍ତେ ବାହାରିଛନ୍, ହେନ୍ତା ନାଇଁ ବାହାରି। ଆମର ଭାଷା, ଆମର ସଂସ୍କୃତି, ଆମର ସ୍ୱାଭିମାନ ଯେନ୍ଟା କହେସନ୍, ଆମର ଏତେ ବଡ଼ ରିଚ୍ କଲଚର ହେ, ଏଟାକେ ସରକାରୀ ମାନ୍ୟତା ଯଦି ନାଇଁ ମିଲବା ତାହେଲେ କେନ୍ତା କରି ମାନେ ମୁଁ ବୁଝି ବି ନା ପାରବାର କାଁ ହେଲା ଯେ ସରକାର ଆମକୁ ନାଇଁ ଦେବାର। ସେକେଣ୍ଡ, ବହୁତ ଷ୍ଟେଟ୍ ଅଛି ଯେନେ ତିନିଟା ଚାରି ଚାରିଟା ଭାଷା କେ ବି ସରକାରୀ ମାନ୍ୟତା ମିଳିଛି। ତ ଇନୁ ତ ଗୋଟେ ନ ଭାଷା ଅଛି, ଓଡ଼ିଆ ଭାଷା, ସମ୍ବଲପୁରୀ କେ ମିଲବାର ଜରୁରୀ ହେ। ତ ଏଥିଲାଗି ବୋଲିକିରି ଆମେ ଏଇଟା ସବୁ ବାହାରିଛୁ ଯେନ୍ ଯାତ୍ରାରେ, ଆଉ ଲୋକ ଯୋଡ଼ି ହେଇ ଯାଉଛନ୍, ପୁରା ପଶ୍ଚିମ ଓଡ଼ିଶା ଯୋଡ଼ି ହେଇଗଲାନ, ଆଉ ସମସ୍ତେ ଏତେ ଇମୋସନାଲି ଯୋଡ଼ି ହେଇଛନ୍। ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ କାହାରିର କିଛି ଆମର ନୁ ଆଶା ନାଇନ, ସେମାନେ ନିଜେ ଜାନୁଛନ୍ ଯେ ଆମେ ଆମର ହକ୍ ଲାଗି ଲଢୁଛୁ, ହେଥିର୍ ଲାଗି ସମସ୍ତେ ଘରୁ ବାହାରିଛନ୍। ଇତାନୁ ବଡ କଥା ବୋଧ ହୁଏ କେବେ ନାଇଁ ହେଇ ଆଉ କେବେ ନାଇଁ ହୁଏ। ଏଟା ହିଁ ଚାଲବା ଏଛେନକାର। ଏଟା ଟିକେ ଇଣ୍ଟେଲେକ୍ଚୁଆଲି କଥା ମାନେ ସବୁ ଭାବବାର୍ କେ ପଡବା। ହକ୍ ଲାଗି ଆମେ ଲଢମା, ତାର ମାନେ ନୁହେଁ ଯେ ମତେ ଯଦି ମୁଇଁ ଯଦି ଗୋଟେ ଭାଷାକେ ନାଇଁ ଘୁଷିକିରି ରଖି, କଳାକାର ମାନଙ୍କର ତରଫରୁ କହୁଛେ, ମୁଇଁ ଗୋଟେ କଳାକାର ହେଥିଲେ କହୁଛେ ଯେ ସେମାନେ ନାଇଁ କରିପାରନ୍ ନା, ହଠାତ୍ କରି କହିଦେଲେ। ତ ଆମେ ଇ କଥା କରବାର କଥା ଯେ ଇ ଥର ତମେ ଦେଖ, ଯଦି ଟିକେ ଅଧେ ଦିନେ ଅଧେ କରିପାରୁଛ ଭଲ, ଯେନ୍ତା ଅଲଗା ଜାଗାରେ ହଉଛେ, କିନ୍ତୁ ଆଇଲା ବର୍ଷ ଯେନ୍ତେ କିରି ହେଲେ କରବ, ଇ କଥାଟା ଆମେ କରିପାରମା। କିନ୍ତୁ ଆମେ ଯଦି କେତନି ଯଦି ଜିଦି କରମା ନାଇଁ, ଏଛେନ୍ କର, ଏଛେନ୍ କର, 5 ବରଷ ହେଲା କାଣା, ମୁଇଁ ତ ଶୁନବାରେ 20-25 ବରଷ ହେଲା ଲୋକମାନେ ଲାଗିଛନ୍ ଆମର ଭାଷା କେ ମିଲୁ ବୋଲିକିରି। ଏଛେନ୍ ଇଟା ଜାଗିଛନ୍ ନା ପିଲା, ଏଛେନ୍ ବାହାରିଛନ୍ ୟୁଥ୍, ଯେନ୍ 28ରୁ 38 ବରଷର ଯେନ୍ ୟୁଥ୍ ଏଛେନ୍ ଘରୁ ବାହାରିଛନ୍, ଆଇଲା ବର୍ଷ ଲାଗି ପୁରା ଲେଖିକିରି ଦେବାର ଦରକାର। ମୁଇଁ ପ୍ରଶାସନ କେ କିଛି କହିବାର କେ ନାଇଁ ଚାହବାର, ମୁଇଁ ଲୋକମାନଙ୍କୁ କହିବାର ଲାଗି ଚାହୁଁଛେ ଯେ ଆଇଲା ବର୍ଷ ସମସ୍ତେ ଯେନ୍ତେକିରି ହେଲେ ଆମେ କେନ୍ତେକିରି ଆମର ଭାଷାରେ ଦେଖମା, ସେଥିର୍ ଆମେ ମାନେ ତାର ଆମକୁ ନେଇକିରି ପ୍ରଶାସନ ନିୟମ ବନାବେ ନା, ତାଙ୍କର ନିୟମ କେ ନେଇକିରି ଆମେ ମାନେ ଦେଖୁନ୍, ଏଟା ଏନ୍ତା ନାଇଁ କି ଆମେ କିଛି କ୍ରିମିନାଲ ଆକ୍ଟିଭିଟିଜ ଲାଗି ପ୍ରଶାସନ ଅଛେ, ଇଏ ଅଛେ, କିନ୍ତୁ ଆମର ହକ୍ ଲାଗି ଥୋଡ଼ା ନା ସବୁ ସେମାନେ ଡିସାଇଡ କରବେ। ଆମେ କାଣା ଖାଇମୁ ଯେ ଥୋଡ଼େ ଡିସାଇଡ କରବେ, ଆମେ କାଣା କହେମୁ ଯେ, ଆମେ କାଣା ପିନ୍ଧମୁ ଯେ, ସବୁ କଥା ଥୋଡ଼େ ନା କିଏ ଡିସାଇଡ କରବା। ବର୍ଷର କଥା ମୁଇଁ ନାଇଁ ଜାନି, କିନ୍ତୁ ଆଇଲା ବର୍ଷ ନିଶ୍ଚୟ ହେବା। ଏଟା ପ୍ରଶାସନ ବି ନିଶ୍ଚିତ ଭାବରେ କରବେ। ତାହେଲେ ଏଇଟା ଗୋଟେ ସ୍ୱାଭିମାନର କଥା, ଏଇଟା ଗୋଟେ ଇମୋସନାଲ କଥା, ଏଥିରେ କୌଣସି ପ୍ରକାର ପଲିଟିକ୍ସ ନାଇଁ ନ। ଯେନ୍ ଜାଗାରେ ସେନର ଭାଷାରେ ନାଇଁ ହେବାର, ତାର ମାନେ ସେ ରାଜ୍ୟଟା, ସେ ଜାଗାଟା ବହୁତ ଆଗକେ ନାଇଁ ଯିବାର। ଏଟାର ଅର୍ଥ ହେଲା ଆମର ଭାଷାରେ ହେବା। କୋରିଆର ସିରିଜ ଯଦି ଆମର ବରଗଡ଼ର ଛୁଆମାନେ ଦେଖୁଛନ୍, ତାହେଲେ ଆମର ସମ୍ବଲପୁରୀ ଭାଷା ଥି ଧନୁଯାତ୍ରା ସାରା ପୃଥିବୀରେ କାଁ ହେଲା ନାଇଁ? ମୁଇଁ ତ ଏନ୍ତା ଭାବି ବି ନାଇଁ ଥାଇ। ମୁଇଁ ଭାବିଥିଲି ଯେ ଆମେ ଦୁଇ ଚାରିଟା ଗାଡ଼ିରେ ଯିମୁ, ଏନୁ ଦୁଇ ଚାରିଟା ଏନ୍ତା ରୋଡ ସାଇଡରେ ପାଞ୍ଚ ଛଅ ଜଣ ହେବେ। ମାନେ ଏଇ ଯେନ୍ ଆପଣ ଦେଖୁଛନ୍ ତ ମିଶି ଚାଲିଛନ୍, ମିଶି ଚାଲିଛନ୍, ମିଶି ଚାଲିଛନ୍। ମୋର ଲାଗି ଏଇଟା ଗୋଟେ ଅଦ୍ଭୁତ, ଏଇଟା ଗୋଟେ ମା ସମଲେଇଙ୍କର ଆଶୀର୍ବାଦ ଆଏ। ଏଇଟା ଆମେ ମାନେ କିଛି ନା କରବାର, ଏଇଟା ମାର ଇଚ୍ଛାରେ ଚାଲିଛେ ସବୁ। ମାର ଇଚ୍ଛାରେ ଯାହା ଅଛି ହେଟା ହେବା, ଆଉ ମାର କାଣା ଇଚ୍ଛା ଅଛି ପଢି ସାରିଲାନ, ଆଉ କାଣା ପଢବା ଆପଣ ଜାଣିପାରୁଥିବେ, ପୁରା ପଢିଗଲାନ। ମତେ ନାଇଁ ଲାଗବାର କି ଆଉ କାଣା ହେବା, ଆପଣ ଦେଖୁନ୍। ସେଟା ମା ସମଲେଇ ଯେନ୍ ଚାହୁଁଛନ୍ ଯାହା, ହେଟା ହିଁ ହେବା ସେଟା। ଆଉ ମୁଇଁ କହିଲି ପରେ ଯାହା ଲୋକମାନେ ଚାହୁଁଛନ୍ ସେଟା ହେବା, ଯାହା ମା ସମଲେଇ ଚାହୁଁଛନ୍ ହେଟା ହେବା। ଆମେ ମାନେ ସବୁ ଗୋଟେ ନିମିତ୍ତ ମାତ୍ର। ଆମେ ମାନେ ଚାଲିଛୁ। ମତେ କିଏ କେନୁ ଖେଦିଦେଲା, ମୁଇଁ ପଲେଇ ଆଇଲି, ଲୋକମାନେ ରିଆକ୍ଟ କଲେ। ଏଟା ଗୋଟେ ଘଟଣା, ଏଇଟା ହେନ୍ତା ହେସି। କେନ୍ସି ଗୋଟେ ଘଟଣାଟା କେନ୍ସି ଗୋଟେ ଘଟଣାକେ ରିଲେଟ କରବାର ଲାଗି ହେସି।
ଜୟ କୋଶଲ, ଜୟ କୋଶଲ, ଜୟ।